ସୋ ଫ୍ରେଣ୍ଡସ୍, ରାମାୟଣକୁ ହିନ୍ଦୁ ଧର୍ମରେ ଏକ ପବିତ୍ର ଗ୍ରନ୍ଥ ରୂପେ ମାନାଯାଇଥାଏ ଓ ଏହି ଧର୍ମ ଗ୍ରନ୍ଥରେ ବହୁତ କିଛି ଘଟଣା ଓ କାହାଣୀର ବର୍ଣ୍ଣନା କରାଯାଇଛି। ଏହା ଭିତରୁ ଆପଣଙ୍କୁ ହୁଏତ ବହୁତ କିଛି କାହାଣୀ ଓ ଘଟଣା ଜଣା ନଥିବ। ଆଜି ଏହି ଭିଡ଼ିଓରେ ଆମେ ଆପଣଙ୍କୁ ରାମାୟଣର ବର୍ଣ୍ଣିତ ଏକ ଘଟଣା ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ହୁଏତ ଆପଣଙ୍କୁ ଜଣା ନଥିବ। ସୋ ଫ୍ରେଣ୍ଡସ୍, ଇଏ ହେଉଛି ସେବେର କଥା, ଯେବେ ମାତା ସୀତାଙ୍କ ଭିତରେ ଲକ୍ଷ୍ମଣ ଗୋଟେ ଦିନ ରହିଥିଲେ। ଚାଲନ୍ତୁ, ଆପଣଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ କାହାଣୀ ଶୁଣେଇବା। ତା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଯେବେ ପ୍ରଭୁ ରାମ, ସୀତା ଓ ଲକ୍ଷ୍ମଣ ରାବଣର ବଧ କରି ଅଯୋଧ୍ୟା ଫେରିଥିଲେ, ତ ସେହି ରାତିରେ ସମସ୍ତେ ବହୁତ ଖୁସି ଥିଲେ ଓ ସେମାନଙ୍କର ପ୍ରତ୍ୟାବର୍ତ୍ତନ କରିବାର ଖୁସି ମନାଉଥିଲେ। ଯେବେ ସମସ୍ତେ ଖୁସି ମନାଉଥିଲେ, ସେବେ ଅଚାନକ ମାତା ସୀତାଙ୍କ ମନେ ପଡ଼ିଲା କି ସେ ବନବାସ ଯିବା ପୂର୍ବରୁ ମାତା ସରିୟା ନଦୀଙ୍କ ପାଖରେ ଏକ ପ୍ରତିଜ୍ଞା କରିଥିଲେ ଓ ମାତା ସରିୟାଙ୍କୁ ଏକ କଥା ଦେଇଥିଲେ କି ସେ ଯେବେ ଭଲ ଭାବରେ ବନବାସ କାଟି ନିଜ ପତି ଓ ଦିଅରଙ୍କ ସହ ଅଯୋଧ୍ୟା ଫେରିବେ, ତ ସେ ପ୍ରଥମେ ସରିୟା ନଦୀ ତଟରେ ପହଞ୍ଚିବେ ଓ ସେଠାରେ ଗୋଟେ ପୂଜାର ଆୟୋଜନ କରିବେ। ତ ଦେବୀ ମାତା ଲକ୍ଷ୍ମଣଙ୍କୁ ସାଙ୍ଗରେ ନେଇ ସରିୟା ନଦୀ କୂଳରେ ପହଞ୍ଚିଲେ ଓ ସେଠି ପହଞ୍ଚିବା ପରେ ମାତା ସୀତା ଲକ୍ଷ୍ମଣଙ୍କୁ ନଦୀରୁ ଜଳ ଆଣିବା ପାଇଁ କହିଲେ। ଯେତେବେଳେ ଲକ୍ଷ୍ମଣ ଏକ ପାତ୍ରରେ ଜଳ ଭରିବା ଆରମ୍ଭ କଲେ, ସେତେବେଳେ ସେଠାରେ ଅଘାସୁର ନାମକ ଏକ ରାକ୍ଷସ ପ୍ରକଟ ହେଲା ଆଉ ସେହି ରାକ୍ଷସ ଲକ୍ଷ୍ମଣକୁ ଗିଳିବାର ପ୍ରୟାସ କଲା। ଆଉ ସେହି ସମୟରେ ଦେବୀ ସୀତା ବହୁତ ଚିନ୍ତାରେ ପଡ଼ିଗଲେ ଆଉ ସେହି ରାକ୍ଷସର ପୂର୍ବରୁ ମାତା ସୀତା ଲକ୍ଷ୍ମଣଙ୍କୁ ଗିଳିଦେଲେ। ଏହି ଦୃଶ୍ୟକୁ ପବନ ସୁତ ହନୁମାନ ଲୁଚିକି ଦେଖୁଥିଲେ। ଯେତେବେଳେ ଦେବୀ ସୀତା ଲକ୍ଷ୍ମଣଙ୍କୁ ଗିଳିଦେଲେ, ତ ସେ କିଛି ସମୟ ମଧ୍ୟରେ ପାଣି ଭଳି ତରଳିବା ଆରମ୍ଭ ହେଇଗଲେ ଆଉ କିଛି ସମୟ ମଧ୍ୟରେ ପୁରା ପାଣି ହେଇଗଲେ। ଏହା ସବୁ ଦେଖିବା ପରେ ପବନ ସୁତ ହନୁମାନ ଏକ ପାତ୍ର ଉଠେଇଲେ ଓ ମାତା ସୀତା ଓ ଲକ୍ଷ୍ମଣଙ୍କ ସେହି ପାଣିକୁ ଏକାଠି କଲେ ଓ ଏକାଠି କରିବା ପରେ ପ୍ରଭୁ ଶ୍ରୀ ହନୁମାନ ରାମଙ୍କ ପାଖକୁ ଚାଲିଗଲେ ଓ ପ୍ରଭୁ ଶ୍ରୀ ରାମଙ୍କୁ ସେଠାରେ ଘଟିଥିବା ସବୁ ଘଟଣାକୁ କହିଲେ। ଏହା ଶୁଣିଲା ପରେ ପ୍ରଭୁ ଶ୍ରୀରାମ ହସି ହସି କହିଲେ, ହେ ପବନ ସୁତ ହନୁମାନ, ମୁଁ ବି ଏହି ଅଘାସୁର ରାକ୍ଷସକୁ ମାରିପାରିବି ନାହିଁ, କାହିଁକି ନା ଏହାଙ୍କୁ ଭଗବାନ ଶିବଙ୍କ ବରଦାନ ମିଳିଛି କି ଯେବେ ତ୍ରେତୟା ଯୁଗରେ ମାତା ସୀତା ଓ ଲକ୍ଷ୍ମଣ ମିଶିକି ଏକ ତରଳ ପଦାର୍ଥ ହେଇଯିବେ, ତ ସେହି ତରଳ ପଦାର୍ଥ ଦ୍ୱାରା ହିଁ ଏହି ଅଘାସୁର ରାକ୍ଷସର ଅନ୍ତ ଘଟିବ। ଏହା ଜାଣିଲା ପରେ ହିଁ ପବନ ସୁତ ହନୁମାନ ଏହି ଜଳକୁ ନେଇ ସେହି ନଦୀ କୂଳରେ ପହଞ୍ଚିଲେ ଓ ସେହି ନଦୀରେ ଏହି ଜଳକୁ ଢାଳିଦେଲେ, ଯେଉଁଥିରେ ସେହି ନଦୀରେ ଥିବା ଅଘାସୁର ରାକ୍ଷସ ମରିଗଲା। ଆଉ ଏହା ପରେ ପରେ ମାତା ସୀତା ଓ ଲକ୍ଷ୍ମଣ ପୁଣି ନିଜ ପୂର୍ବ ଶରୀରକୁ ଫେରିଗଲେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, ତାହା ତଳେ କମେଣ୍ଟସ୍ କରିକି ଜଣାନ୍ତୁ। ଆଉ ଯଦି ଭଲ ଲାଗେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ନମସ୍କାର।